ଭାରତୀୟ କ୍ରିକେଟର ମିଷ୍ଟର 360 ତଥା ସୂର୍ଯ୍ୟକୁମାର ଯାଦବଙ୍କୁ ପଛରେ ପକାଇ ଉପରକୁ ଉଠିଲେ ତିଲକ ବର୍ମା। ହଁ ଦର୍ଶକ ବନ୍ଧୁ, ଟି20 କ୍ରିକେଟର କିଙ୍ଗ ଭାବେ ପରିଚିତ ସୂର୍ଯ୍ୟକୁମାର ଯାଦବଙ୍କୁ ପଛରେ ପକାଇ ଭାରତର ଶୀର୍ଷସ୍ତମ ଟି20 ପ୍ଲେୟାର ହୋଇଛନ୍ତି ତିଲକ ବର୍ମା। ତେବେ ଆପଣ ଯଦି ସୂର୍ଯ୍ୟକୁମାର ଯାଦବଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିମ୍ ଇଣ୍ଡିଆର ଯୁବ ବ୍ୟାଟର ତିଲକ ବର୍ମା ଏବଂ ସଞ୍ଜୁ ସାମସନ ସଦ୍ୟ ସମାପ୍ତ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜରେ ଧମାକା କରିଥିଲେ। ଦୁହିଁଙ୍କ ଚମତ୍କାର ବ୍ୟାଟିଂ ଯୋଗୁଁ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ 3-1ରେ ପରାସ୍ତ କରିଥିଲା। ଆଉ ବର୍ତ୍ତମାନ ସେହି ପ୍ରଦର୍ଶନ ବଳରେ ତିଲକ ବର୍ମା ତାଙ୍କ ଟି20 କ୍ୟାରିୟରରେ ଶୀର୍ଷସ୍ତମ ସ୍ଥାନରେ ପହଞ୍ଚିଛନ୍ତି। ଆଇସିସି ରାଙ୍କିଙ୍ଗରେ ତିଲକ ଏପରି ଲମ୍ଫ ପ୍ରଦାନ କରିଛନ୍ତି, ଯାହାକୁ କେହି କେବେ କଳ୍ପନା ମଧ୍ୟ କରିପାରିନଥିଲେ। ତିଲକ ବର୍ମା ତାଙ୍କ ଟି20 ରାଙ୍କିଙ୍ଗରେ 69ତମ ସ୍ଥାନକୁ ଡେଇଁ ବର୍ତ୍ତମାନ ଭାରତର ଶୀର୍ଷସ୍ତମ ଟି20 ପ୍ଲେୟାରର ମାନ୍ୟତା ପାଇଛନ୍ତି, ଯାହାଫଳରେ ସେ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତରେ ତିଲକ ବର୍ମା କ୍ରମାଗତ ଦୁଇଟି ଶତକୀୟ ଇନିଂସ ଖେଳି ଚାରୋଟି ମ୍ୟାଚ୍ରୁ 280 ରନ୍ ସଂଗ୍ରହ କରିଥିଲେ। ଏପଟେ ସଞ୍ଜୁ ସାମସନଙ୍କ ର୍ୟାଙ୍କରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ମିଳିଛି। ସାମସନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ଶତକ ମାରି ତାଙ୍କ ଟି20 କ୍ୟାରିୟରର 22ତମ ସ୍ଥାନରେ ପହଞ୍ଚିଛନ୍ତି। ନିକଟରେ ଶେଷ ହୋଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜକୁ ଭାରତ 3-1ରେ ଜିତିଥିଲା ବେଳେ ତିଲକ ବର୍ମା 198 ଷ୍ଟ୍ରାଇକ୍ ରେଟ୍ରେ 280 ରନ୍ କରିବା ସହ 20ଟି ଛକା ମଧ୍ୟ ମାରିଥିଲେ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।